ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀ ତରଫରୁ ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସାର୍, ଆସନ୍ତୁ, ଆସନ୍ତାକାଲି ଶନିବାର ମର୍ଣ୍ଣିଂ ସ୍କୁଲ ଫଟାଫଟ ସାର୍ ଦେଖିନେବା ଅଷ୍ଟମ ଶ୍ରେଣୀ ପାଇଁ ଶନିବାର ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍। ସାର୍, ପ୍ରଥମ ପିରିୟଡ଼ ଶାରୀରିକ ଶିକ୍ଷା, ଯୋଗ ଓ ପ୍ରାଣାୟାମ। CG ହେଲା ଶ୍ୱାସକ୍ରିୟାର ନିୟନ୍ତ୍ରଣ ଶିଖିବେ। ଏଲୋ କୋଡ଼ ହେଲା C32। TLMରେ ଭ୍ରମରାସନ ଚିତ୍ରଟିଏ କାର୍ଯ୍ୟ ଫର୍ଦ୍ଦ ଭଳିଆ ଚିତ୍ର କରିକି ଆଣିଥିବି, ପିଲାମାନଙ୍କୁ ଦେଖେଇବି। ଅଦିତିର ଉଷ୍ମୀକରଣ କରାଇବି। ବୋଧ ପର୍ଯ୍ୟାୟରେ ଭ୍ରମରାସନ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ଶିକ୍ଷକ ନିଜେ ଆସନ କରି ଦେଖାଇବେ, ପିଲାମାନେ ତାକୁ ଦେଖି ସେହିପରି କରିବେ। ଅଭ୍ୟାସ ପ୍ରୟୋଗ ପର୍ଯ୍ୟାୟ ଭ୍ରମରାସନର ଉପକାରିତା ସମ୍ବନ୍ଧରେ ଆଲୋଚନା କରିବେ। ପ୍ରସାର ପର୍ଯ୍ୟାୟରେ ଘରେ ଆସନଟିକୁ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଏହାପରେ ସାର୍ ଆସୁଛି ଦ୍ୱିତୀୟ ପିରିୟଡ଼ କଳା ଶିକ୍ଷା। ପ୍ରସଙ୍ଗ ହେଲା ସଙ୍ଗୀତ। ସଙ୍ଗୀତ ମାଧ୍ୟମରେ ସୃଜନଶୀଳତାର ବିକାଶ। ଇଏ ହେଲା CG, C21 ହେଲା ଏଲୋ କୋଡ଼। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଆଗରୁ ସାର୍ ପଢ଼ି ସାରିଛନ୍ତି ସଙ୍ଗୀତ ବିଷୟରେ, ତେଣୁ ମୁଁ ଅଦିତିରେ ପ୍ରଶ୍ନ ରଖିଛି, ରାଗ କାହାକୁ କୁହାଯାଏ? ସଙ୍ଗୀତର ସୃଜନଶୀଳତା ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ସଙ୍ଗୀତର ସ୍ୱରୂପ ବିଷୟରେ ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ବିଭିନ୍ନ ସ୍ଥାନୀୟ ଓ ଆଞ୍ଚଳିକ ସଙ୍ଗୀତ ବିଷୟରେ ଆଲୋଚନା କରିବେ, ଏ ଦଳଗତ କାର୍ଯ୍ୟ। ଇଏ ହେଉଛି ପ୍ରୟୋଗ ପର୍ଯ୍ୟାୟରେ। ତୁମ ଅଞ୍ଚଳ ଏକ ନିର୍ଦ୍ଦିଷ୍ଟ ସଙ୍ଗୀତକାରଙ୍କ ବିଷୟରେ ଯାହା ଜାଣିଛନ୍ତି ଲେଖି ଆଣିବା ପାଇଁ ପିଲାମାନଙ୍କୁ କହିବି ପ୍ରସାର ପର୍ଯ୍ୟାୟରେ। ତୃତୀୟ ପିରିୟଡ଼ ଭାଷା, ଡମକଚ କବିତା, କଥନ ଓ ଲିଖନ ହେଉଛି ତାର CG, OD801 ହେଲା ୟେଲୋ କୋଡ଼। ଚିତ୍ର ଓ ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ସାଦିର ଭାଷା କେଉଁ ଭାଷା ଦ୍ୱୟର ସମ୍ମିଶ୍ରଣରେ ସୃଷ୍ଟି? ପ୍ରସଙ୍ଗର ପୁନଃ ଆଲୋଚନା କରିବି ବୋଧ ପର୍ଯ୍ୟାୟରେ। ଉତ୍ତର କହିବେ ସାର୍ ଅଭ୍ୟାସ ପର୍ଯ୍ୟାୟରେ। କେଉଁ ମାସରେ ଜିତିଆ ପର୍ବ ପଡ଼ିଥାଏ? ସାର୍, ଜିତିଆ ଅଲଗା, ଦ୍ୱିତୀୟା ଅଲଗା, ସେଥିପାଇଁ ତଳେ କୁଆଡ଼େ ଡାଉଟ୍ ହେବ, ସେଥିପାଇଁ ଜିତିଆ ଆଉ ଦ୍ୱିତୀୟା ଦୁଇଟା ପ୍ରଶ୍ନ ଦେଇଛି ସାର୍, ଯେଟା ଦ୍ୱିତୀୟା ବୋଲି କୁହାଯାଏ ଗାଁ ଗହଳିରେ। ତେଣୁ ସେଥିପାଇଁ ଲେଖା ହେଇଛି ଦ୍ୱିତୀୟା ଓଷା କାହା ପାଇଁ କରାଯାଏ? ଇଏ ଗଲା ଆମର ଅଭ୍ୟାସ। ପ୍ରୟୋଗ, ଜାୱା କେଉଁମାନେ ପାଳନ କରନ୍ତି ଓ କିପରି ପାଳନ କରନ୍ତି ଆଲୋଚନା କରିବେ। ତୁମ ଅଞ୍ଚଳରେ ଆଦିବାସୀ ପର୍ବ ବିଷୟରେ ଲେଖ, ପ୍ରସାରର କାର୍ଯ୍ୟ। ଚତୁର୍ଥ ପିରିୟଡ଼ ଗଣିତ, ଚତୁର୍ଭୁଜ ହେଲା ପ୍ରସଙ୍ଗ। ଚତୁର୍ଭୁଜର ପ୍ରକାରଭେଦ ଜାଣିବେ। M803 ହେଲା ୟେଲୋ କୋଡ଼। କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? ଅଦିତିର ପ୍ରଶ୍ନ। ଆୟତ ଚିତ୍ର ଓ ବର୍ଗଚିତ୍ର ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଏକ ଆୟତ ଚିତ୍ରର କର୍ଣ୍ଣ କୋଣର ପରିମାଣ ଓ ବାହୁର ସମ୍ପର୍କ ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ ଆୟତଚିତ୍ର ବର୍ଗଚିତ୍ର ମଧ୍ୟରେ ବାହୁ, କୋଣ, କର୍ଣ୍ଣ ମଧ୍ୟରେ ତୁଳନାତ୍ମକ ଆଲୋଚନା କରିବେ। ଆୟତକ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସତ୍ୟତା ନିଜେ ପ୍ରମାଣ କରିବେ ପ୍ରସାର ପର୍ଯ୍ୟାୟରେ। ପଞ୍ଚମ period English, A Tale of Valour, listening and speaking ହେଲା CG, E802 ହେଲା ୟେଲୋ କୋଡ଼। ଟେକ୍ସଟ ବୁକ୍ TLM ଭାବରେ ବ୍ୟବହାର କରାଯାଇଛି। Who takes salute on Republic Day? ଅଦିତିର ପ୍ରଶ୍ନ। I will read the passage loudly with correct intonation. The students will read aloud with me. ଏ ଅଭ୍ୟାସ। I will encourage the students for individual model reading. ପ୍ରୟୋଗ। ପ୍ରାକ୍ଟିସ୍ ରିଡ଼ିଂ ଆଟ୍ ହୋମ୍ ପ୍ରସାରର କାର୍ଯ୍ୟ। ଶେଷ ପିରିୟଡ଼, ଷଷ୍ଠ ପିରିୟଡ଼ ସାର୍, ସାମାଜିକ ଭାରତ ରାଜନୈତିକ ମାନଚିତ୍ର, ଗଙ୍ଗ ସାମ୍ରାଜ୍ୟ ବିଷୟରେ ଜାଣିବେ। SS807 ହେଲା ୟେଲୋ କୋଡ଼। କୋଣାର୍କର ଚିତ୍ର ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଅହୋମମାନେ କେଉଁ ରାଜ୍ୟର ପରମ୍ପରାକୁ ଆତ୍ମୀକରଣ କରିଥିଲେ? ଆତ୍ମୀକରଣ ମାନେ ଆପଣେଇ ନେଇଥିଲେ। ଗଙ୍ଗ ସାମ୍ରାଜ୍ୟ ବିଷୟରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଗଙ୍ଗବଂଶୀୟ ରାଜାମାନଙ୍କର ପରାକ୍ରମଶୀଳତା ବିଷୟରେ ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ଗଙ୍ଗ ଶାସକଙ୍କ ସମୟରେ କଳା, ସାହିତ୍ୟ, ଧର୍ମ କିପରି ବିକାଶ ଲାଭ କରିଥିଲା ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟରେ। ପ୍ରସଙ୍ଗକୁ ଭଲ ଭାବେ ପଠନ କରିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ ନିର୍ଦ୍ଦେଶ ଦେବି। ଏଇଠି ଶେଷ ହେଲା ଅଷ୍ଟମ ଶ୍ରେଣୀ ପାଇଁ ଆସନ୍ତାକାଲି ଶନିବାରର ପଞ୍ଚପଦୀ ଲେସନ୍ ପ୍ଲାନ୍। ସାର୍, ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଥିଲେ, ହୃଦୟକୁ ଛୁଇଁଥିଲେ ସାର୍ ଟିକେ ମୋ ପରିଶ୍ରମର ମୂଲ୍ୟକୁ ବୁଝିବେ। ଯେହେତୁ ମୋର ଶିକ୍ଷକ ଭାଇ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ ସାର୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। କମେଣ୍ଟ ଦେଲେ ଆପଣଙ୍କ ଆଉ ମୋ ଭିତରେ ଯୋଗାଯୋଗଟା ବଢ଼ିବ, ସମ୍ପର୍କ ବଢ଼ିବ ସାର୍। ଆଉ ସବସ୍କ୍ରାଇବ୍ କରିଥିଲେ ସାର୍, ଯେଉଁ ଶିକ୍ଷକ ଭାଇମାନେ କହୁଛନ୍ତି ସାର୍ କେତେବେଳେ ଲୋଡ଼୍ କଲେ ଭିଡ଼ିଓ ଏଇଟା କରନ୍ତୁ, ସାର୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗେ ହିଁ ପହଞ୍ଚିବ। ଆପଣଙ୍କ କମେଣ୍ଟ ବକ୍ସକୁ ଯିବେନି ସାର୍। ସବସ୍କ୍ରାଇବ୍ କରିବେ ମାନେ ସଙ୍ଗେ ସଙ୍ଗେ ଆପଣ ଭିଡ଼ିଓ ଲୋଡ଼୍ ହେବ ମାନେ ଆପଣଙ୍କ ପାଖକୁ ନୋଟିସ୍ ହିଁ ଯିବ ଯେ ଏଇ ଭିଡ଼ିଓ ଲୋଡ଼୍ ହେଲା ଏଇ ସମୟରେ। ଜୟ ଜଗନ୍ନାଥ, ଧନ୍ୟବାଦ, ରହୁଛି। ପୁଣି ଦେଖା ହେବା ସୋମବାରର ଲେସନ୍ ପ୍ଲାନ୍କୁ ନେଇକି ଆଉ ଏକ ଭିଡ଼ିଓରେ।